ଉଦିତ, ଆପଣଙ୍କୁ ମଧ୍ୟ ଶୁଭ ବିଜୟା ଦଶମୀ। ମାଙ୍କର ଏଇ ଯେଉଁ ଉପାସନା ରହିଥିଲା, ଯେଉଁ ଦୀର୍ଘ ଦିନ ଧରି ଷୋଳ ପୂଜା ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଯେଉଁ ପୂଜା ରହିଥିଲା, ତାର ଆଜି ଅନ୍ତିମ ପର୍ଯ୍ୟାୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏହା ଯେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଏବଂ ଯେଉଁଭଳି ଭାବରେ ମାଙ୍କର ଉପାସନା କରାଯାଏ କଥା, ସେଭଳି ତ କରାଯାଉଛି, ପରମ୍ପରାକୁ ରକ୍ଷା କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଶ୍ରଦ୍ଧାଳୁ ନାହାନ୍ତି, ଯାହାକି ନିଶ୍ଚିନ୍ତ ରୂପେ ଗୋଟେ ଦୁଃଖ ଏବଂ କ୍ଷୋଭର ବିଷୟ। କାରଣ କରୋନାର କଟକଣା ରହିଛି ଏବଂ ସେ କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି ଏବଂ ସେ ଗାଇଡ଼ଲାଇନ୍ ଆଧାରରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି, ସବୁକିଛି କରାଯାଉଛି। କିନ୍ତୁ ନା ଶ୍ରଦ୍ଧାଳୁ ଅଛନ୍ତି, ନା ଭକ୍ତଙ୍କ ସମାଗମ ଅଛି, ନା ସେ ଆଖି ଝଲସିବା ତୋରଣ ଅଛି, ନା ସେ ଗହଳି ଚହଳି ଅଛି, କିଛି ନାହିଁ। ଠିକ୍ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶେଷ ପର୍ଯ୍ୟାୟରେ ମାଆଙ୍କର ପୂଜା ପହଞ୍ଚିଛି, କିନ୍ତୁ ଶ୍ରଦ୍ଧାଳୁ ନାହାନ୍ତି କି ମାଆଙ୍କୁ ଦର୍ଶନ କରିବା ପାଇଁ, ଭୋଗ ଲଗାଇବା ପାଇଁ ସେମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ତାହା ତ ବଢ଼ୁଛି, କିନ୍ତୁ ସେମାନେ ମାଆଙ୍କ ପାଖକୁ ଆସିପାରୁନାହାନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଶହୀଦ ନଗର ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ରହିଛୁ, ଯେଉଁଠିକି ଆପଣ ଦେଖିବେ ଦଶହରାର ସମ୍ପୂର୍ଣ୍ଣ ଏବଂ ମୁଖ୍ୟ ପୂଜା ଯାହା ରହିଥାଏ ଯେ ଅପରାଜିତା ଫୁଲରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ମା ଅପରାଜିତା, ତେଣୁ ତାଙ୍କ ପାଖେ ଅପରାଜିତା ଫୁଲରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯିବା ପରେ ପରେ ମାଆଙ୍କୁ ବିଦାୟର ପର୍ବ ଆରମ୍ଭ ହୁଏ। ଯଦିଓ ଏକାଦଶୀରେ ମାଆଙ୍କର ବିସର୍ଜନୀ ଥାଏ, କିନ୍ତୁ ଦଶମୀ ଠାରୁ ହିଁ ମାଆଙ୍କୁ ବିଦାୟ ଦେବାର ପର୍ବ ଆରମ୍ଭ ହୋଇଥାଏ। ଏବଂ ଶହୀଦନଗର ଯେଉଁ ପୂଜା ମଣ୍ଡପରେ ଆପଣ ରହିଛନ୍ତି, ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ପର୍ଯ୍ୟନ୍ତ ଅପରାଜିତା ଫୁଲରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇନାହିଁ। କିନ୍ତୁ ଅନ୍ୟପଟେ ଆପଣଙ୍କୁ ସାମାନ୍ୟ ଚିତ୍ର ଦେଖାଇବାକୁ ଚାହିଁବି ଯେ କିଛି ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ଆଖପାଖର, ସେମାନେ ମଣ୍ଡପ ମଧ୍ୟକୁ ଆସିଛନ୍ତି ଏବଂ ସଭିଏଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଆପଣଙ୍କୁ ଦେଖାଇ ପାରିବି, ଯେଉଁଭଳି ଭିଡ଼ ରହିଥାଏ ସେଭଳି ଭିଡ଼ ତ ନାହିଁ, ସେଭଳି ଦର୍ଶନର ବ୍ୟାକୁଳତା ତ ଲୋକଙ୍କ ଭିତରେ ନାହିଁ, କାରଣ କରୋନା କଟକଣା, ସରକାରଙ୍କ ରେଷ୍ଟ୍ରିକ୍ସନ୍, ପୋଲିସର ଉପସ୍ଥିତି ସବୁକିଛି ରହିଛି। ତେଣୁ ଆଖପାଖରେ ଯେଉଁ କିଛି କମ୍ ଅଳ୍ପ ବହୁତ ଲୋକ ରହିଛନ୍ତି, ସେମାନେ ଆସିଛନ୍ତି କେଉଁଠି ନା କେଉଁଠି ଟିକେ ସୁଯୋଗ ମିଳିଲେ ମାଆଙ୍କୁ ଦର୍ଶନ କରିଦେବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଯେଉଁଥିପାଇଁ ସେମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଚେଷ୍ଟା କରିବି ସେମାନଙ୍କର କିଛି ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଏବଂ ସେମାନଙ୍କୁ ଦେଖାଇବା ପାଇଁ ଯେ ବ୍ୟକ୍ତିଗତ ଭାବେ ସେମାନେ କେତେ ଦୁଃଖିତ। ସାର୍, ଆପଣଙ୍କୁ ଟିକେ ଅଟକଉଛି। ବିଜୟା ଦଶମୀ ରହିଛି, କିନ୍ତୁ ଚଳିତ ବର୍ଷ ବି ଗତ ବର୍ଷ ଭଳି କରୋନା କଟକଣା, ମାଆଙ୍କୁ ଦର୍ଶନ କରିପାରିନଥିଲେ ଆପଣମାନେ ଏବଂ ପରିଶେଷରେ ଆମେ ଦେଖୁଛୁ ଆପଣମାନେ ଆସିଛନ୍ତି, ବ୍ୟାକୁଳତାର ସହିତ ଦେଖୁଛନ୍ତି। କଷ୍ଟ ଲାଗୁଛି ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ପାଇଁ?
नहीं, ठीक है, it is all right, no problem, it is going all right.
କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି?
हाँ, माँ का दर्शन we have done this, we have done worship and we saw the photo of Ma and statue of Ma and we liked very much. We are very happy that in Bhubaneswar peacefully and nicely Durga Puja is celebrated.
Madam, ଆପଣ କ'ଣ ପ୍ରତିକ୍ରିୟା ଦେବେ? ମାଆଙ୍କ ଦର୍ଶନ ପାଇଁ ଆସିପାରୁନଥିଲେ ଏବଂ ପରିଶେଷରେ ଆଜି ଆସିଛନ୍ତି, ଆମେ ଦେଖୁଛୁ କଟକଣା ରହିଥିଲା।
हाँ, ये एक प्राकृतिक आपदा है जिसमें हमें माँ से प्रार्थना करना है और जो कुछ भी इंतज़ाम किया गया है सरकार की ओर से वो बहुत अच्छा किया गया है, लोगों की भलाई के लिए किया गया है। जिस रूप में आजकल ये फैल रहा है उसके प्रति हमें सतर्क रहना बहुत ज़रूरी है।
मन में कहीं ना कहीं दुख है आपका कि पहले की तरह आप लोग दर्शन नहीं कर पा रहे हैं?
हाँ, हमें दुख तो है, लेकिन हमारे दुख से ऊपर है हमारी सुरक्षा, जो कि सरकार ने, नवीन पटनायक जी ने बहुत अच्छा नियम वगैरह लगाए रखा है।
बहुत बहुत शुक्रिया, बहुत बहुत शुक्रिया। ଆପଣ ଦେଖୁଥିଲେ ଉଦିତ, ଯେଉଁଭଳି ଭାବେ ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଉଛନ୍ତି ସରକାରଙ୍କ କଟକଣାକୁ।
ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସୂଚନା ପାଇଁ।